ଘରେ ପାଣି, ରାସ୍ତାରେ ମଣିଷ। ଭୁବନେଶ୍ୱର ଉପକଣ୍ଠ ପୂବାଶାସନ ଅଞ୍ଚଳରେ ପଶିଛି ବନ୍ୟା ପାଣି। ଭାର୍ଗବୀ ନଦୀ କୂଳରେ ରହୁଥିବା 100ରୁ ଅଧିକ ପରିବାର ଏବେ ପାଣି ଘେରରେ। ଘର ଭିତରେ 6 ଫୁଟ ଉଚ୍ଚର ପାଣି, ଆସବାବପତ୍ର ସବୁ ପାଣିରେ ବୁଡ଼ି ରହିଛି। ବାଧ୍ୟ ହୋଇ ଘର ଛାଡ଼ି ପିଲାଛୁଆ ଧରି ନଦୀବନ୍ଧରେ ଆଶ୍ରୟ ନେଇଛନ୍ତି ପରିବାର। ମଣିଷ ଯେଉଁଠି, ପଶୁ ବି ସେଇଠି। ସବୁ ଏବେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି।
ରାଜଧାନୀ ଉପକଣ୍ଠରେ ପଶିଛି ବନ୍ୟା ଜଳ। ଉତ୍ତରା ଛକ ନିକଟରେ ଥିବା ଯେଉଁ ପୂବା ଶାସନ ଭାର୍ଗବୀ ନଦୀ କୂଳରେ ପାଖାପାଖି 100ରୁ ଅଧିକ ପରିବାର ଏଠି ବସବାସ କରିଥାନ୍ତି, କିନ୍ତୁ ବର୍ତ୍ତମାନ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ। ଆପଣ ଦେଖିପାରୁଥିବେ, ଘର ବୁଡ଼ି ଯାଇଛି।
ଲୋକ ତ କହିକି ନେଉଛନ୍ତି, କିଛି ବି ଦଉନାହାନ୍ତିନି। ଗାଁ ଲୋକ ବି ଦଉନାହାନ୍ତିନି। ସରପଞ୍ଚ ଆସିକି ଦେଖିକି ପଳଉଛି, ସରପଞ୍ଚ ବି କିଛି ଦଉନାହିଁ। ଆଉ ଏମିତି ହେଇକି ଅଛୁ, ଆଉ କ'ଣ କରିବୁ? ଏମିତି ସବୁ ବର୍ଷ ପାଣି ଆଉଛି, ସବୁ ବର୍ଷ ଦେଖିକି ଯାଉଛନ୍ତି, କିଏ କିଛି ଦଉନାହାନ୍ତିନି। ହେଲା, ଭୋଟ ବି ଦଉଛୁ ଉତ୍ତରା ଗାଁରେ, ସବୁ ଦଉଛୁ, ହେଲେ ବି କିଛି ଆମେ ପାଉନୁ।
ଏବେ କ'ଣ ବନ୍ଧ ଉପରେ ଟେଣ୍ଟ କରି ରହୁଛନ୍ତି?
ହଁ, ବନ୍ଧ ଉପରେ ଅଛୁ ଯେ, ମାନେ ଜରି ନାହିଁ, ବାଉଁଶ ନାହିଁ, କିଛି ନାହିଁ, ସେମିତି ନି ଅଛୁ ଖଦି ଆଡ଼ୁଖା କରିକି। ଆଉ କିଏ କିଛି ସାହାଯ୍ୟ ହଉନାହାନ୍ତିନି, ଆଉ କ'ଣ କରିବୁ?
ଘର ପୁରା ବୁଡ଼ି ଯାଇଛି?
ଘର ପୁରା ବୁଡ଼ି ଯାଇଛି, ସବୁ ଘର ବୁଡ଼ି ଯାଇଛି। ଚାରିଟାକୁ ପୁଅକୁ ଧରି ପଦାରେ ଅଛି, ନାତି ନାତୁଣୀ ବି ପଦାରେ ଅଛନ୍ତି, ସମସ୍ତେ ପଦାରେ ଅଛନ୍ତି।
କେତେ ବର୍ଷ ହେଲାଣି ଏ ଜାଗାରେ ରହିଲେଣି?
40-50 ବର୍ଷ ହେଇଗଲାଣି।
ବର୍ଷା ପାଣି ଆସିଲେ ନଦୀରେ ଏମିତି ବୁଡ଼ିଯାଏ?
ହଁ, ସବୁ ବର୍ଷ ବୁଡ଼ିଯାଏ। ବର୍ଷକୁ ଥରେ ଆସେ ପାଣି, ଏମିତି ବୁଡ଼ି ଯାଉଛି, ଏମିତି ଆମେ ପଦାରେ ରହୁଛୁ।
ଆପଣ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା, କାରଣ ଘର ଏ ଅଞ୍ଚଳରେ ଏକାଧିକ ଲୋକ ରହୁଛନ୍ତି, ଯେମିତି କହୁଥିଲି 100ରୁ ଅଧିକ ପରିବାର ଏଠି ରହୁଛନ୍ତି। ଇଏ ଘର ବୁଡ଼ି ଯାଇଛି, ବାଧ୍ୟ ହେଇକି ବନ୍ଧ ଉପରେ ଟେଣ୍ଟ ମାରିକି ରହୁଛନ୍ତି ଅସ୍ଥାୟୀ ଭାବେ। ଆପଣଙ୍କର ବି ଘର ବୁଡ଼ି ଯାଇଛି?
ଆଜ୍ଞା।
ଏବେ କୋଉଠି କେମିତି କଣ ରହୁଛନ୍ତି?
ଏବେ ବନ୍ଧ ଉପରେ ଅଛୁ। ଏଠି ପାଣି ତ ଘରେ ହେଇଯାଇଛି। କାଲି ଦିନ ବେଳୁ ପାଣି ପଶିଗଲା ତ ଦିନ ବେଳୁ ଘରେ ଏଇ ସାମାନ ପତ୍ର ସବୁ ଉପରକୁ ଉଠେଇଲା ଭିତରେ ବର୍ଷା ଟିକେ ଟିକେ ହଉଥିଲା, ଭିଜି ଭାଜି ଯାଇଛି ସାମାନ ସବୁ। ଆଉ ଘର ଚାଳିଆ କରିକି ଅଛୁ।
ପୁଣି ସେଠି ଅସ୍ଥାୟୀ ଭାବେ ଘର କରୁଛନ୍ତି?
ଆଜ୍ଞା, ସେମିତି ଘର କରିକି ରହିଛୁ ପାଲ ପକେଇକି।
ପାଣି ନ ଛାଡ଼ିବା ଯାଏ?
ହଁ, ପାଣି ସରିଲା ପରେ ପୁଣି ତଳକୁ ଆସିବା।
କେତେ ପାଣି, ମାନେ ଘର ପୁରା ବୁଡ଼ି ଯାଇଛି?
ଘର ବୁଡ଼ି ଯାଇଛି, ମାନେ ପୁରା ଘର ଭର୍ତ୍ତି ହେଇଯାଇଛି। ଘର ଭିତରେ ପଶିଲେ ବେକେ ଯାଏଁ ପାଣି ହବ। ଜିନିଷ ପତ୍ର ସବୁ ଉପରକୁ ଭିଜି ଭିଜି ଉଠା ହେଇଛି, ଆଉ ଯାହା ସବୁ ଘରେ ରହିଯାଇଛି ଜିନିଷ।
ପାଣି ଯୋଉ ପଶିଛି, ଇଏ ଏମିତି ଯେତେବେଳେ ଭାର୍ଗବୀରେ ପାଣି ଆସେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ବୁଡ଼ିଯାଏ ନା ଏଥର ଏମିତି?
ବହୁତ କ୍ଷୟକ୍ଷତି হয়, ପ୍ରତ୍ୟେକ ବର୍ଷରେ ସେଇଭଳିଆ ପାଣି ଆସିଯାଏ, ଏ ହେଉଛି କଥା।
ପୁରା ଅଞ୍ଚଳ ବୁଡ଼ି ଯାଇଛି?
ବୁଡ଼ି ଯାଇଛି, ବୁଡ଼ି ଯାଇଛି।
କିଛି ସହଯୋଗର ହାତ ଆସିଲାଣି ପ୍ରଶାସନ ପକ୍ଷରୁ? କାରଣ ଏତେ ପରିବାର ଏଠି ବନ୍ଧ ଉପରେ ରହିଛନ୍ତି।
ନା, କିଛି ଆସିନି। ଆର ବର୍ଷ ଆସିଥିଲେ, ଏଇ ବର୍ଷ କିଛି ଆସିନଥିଲେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁମାନେ ଅଛନ୍ତି ଏଇଠିକାର ବାସିନ୍ଦା, ସ୍ଥାନୀୟ ବାସିନ୍ଦା। କାରଣ ଏ ଅଞ୍ଚଳରେ ଯେମିତି କହୁଥିଲି 100ରୁ ଅଧିକ ପରିବାର ରହୁଛନ୍ତି, ଆଉ ସେମାନଙ୍କ ପାଇଁ ବର୍ତ୍ତମାନ ଆଶ୍ରୟସ୍ଥଳୀ ପାଲଟିଛି ଏଇ ନଦୀ ବନ୍ଧ। ଏଇ ନଦୀ ବନ୍ଧ ଉପରେ ସେମାନେ ରହୁଛନ୍ତି ଅସ୍ଥାୟୀ ଭାବେ, ଯେପର୍ଯ୍ୟନ୍ତ ପାଣି ନ ଛାଡ଼ିଛି, କାରଣ ଘର ଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ସେ ପର୍ଯ୍ୟନ୍ତ ସେମାନେ ଏଇଠି ହିଁ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।